ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
60 ନମ୍ବର ଜାତୀୟ ରାଜପଥ ଭେଲୁରା ଛକରେ ବଢ଼ୁଛି ଦୁର୍ଘଟଣା। ରାସ୍ତା କାମ ଶେଷ ନକଲେ ଆମରଣ ଅନଶନ କରିବାକୁ ଚେତାବନୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଭେଲୁରା ଛକ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଭେଲୁରା ଛକ ନିକଟବର୍ତ୍ତୀ ଅଞ୍ଚଳରେ ଦୁର୍ଘଟଣାରେ 10 ବର୍ଷ ମଧ୍ୟରେ 40ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏଠାରେ ରାସ୍ତା କାମ ଅଧାପନ୍ତରିଆ ଭାବେ ପଡ଼ିରହିଛି। ଫଳରେ ଲୋକେ ଓ ଯାନବାହନ ଯାତାୟାତରେ ଅସୁବିଧା ହେଉଛି। ଏଠାରେ ରାସ୍ତା କାମ ତୁରନ୍ତ ଶେଷ କରିବା ପାଇଁ ବାରମ୍ବାର ପ୍ରଶାସନ ଓ ଜାତୀୟ ରାଜପଥ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ଫଳ ହୋଇନାହିଁ। ଏପରିକି ଆନ୍ଦୋଳନ ମଧ୍ୟ କରାଯାଇଛି। ଏହି ରାସ୍ତା କାମ ତୁରନ୍ତ ଶେଷ ନକଲେ ଅଞ୍ଚଳର ସମାଜସେବୀ ଧ୍ରୁବ ଚରଣ ନାୟକ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତୁ ଶୁଣିବା ଧ୍ରୁବ ଚରଣ ନାୟକ କ'ଣ କହୁଛନ୍ତି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।
ଦେବେ।
ମୁଁ ଧ୍ରୁବଚରଣ ନାୟକ।
ସାର୍, କ'ଣ ସମସ୍ୟା ଆପଣଙ୍କର ଭେଲୁଆ ଛକରେ ହେଇଛି, ଟିକେ ସାର୍ କହିଲେ।
ଦୀର୍ଘ 10 ବର୍ଷ ଭିତରେ 42 ଜଣ ଲୋକଙ୍କର ମୃତ୍ୟୁ ହୋଇଛି, 500 ଖଣ୍ଡେ ଲୋକ ଆହତ ହୋଇଛନ୍ତି। ମାନେ ଜାତୀୟ ଭେଲୁରା ଛକ 60 ନମ୍ବର ଜାତୀୟ ରାଜପଥ 10 ବର୍ଷ ହେଲା ଖୋଲା ହେଇକି ପଡ଼ି ରହିଛି। ଆଜି ପର୍ଯ୍ୟନ୍ତ ବାରମ୍ବାର ଲୋକ 42 ଜଣ ଲୋକ ମରିଥିଲେ ସୁଦ୍ଧା ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପ୍ରକାର ତାର କାମ କରୁନାହିଁ। ଏ ବାବଦରେ ଓଡ଼ିଶା ସରକାରଙ୍କ ପ୍ରଶାସନ ଏବଂ କେନ୍ଦ୍ର ସରକାରଙ୍କର ବାବଦ ଇଏ କେନ୍ଦ୍ର ସରକାର ଅଧୀନରେ ଥିବା ଜାତୀୟ ରାଜପଥକୁ ବାରମ୍ବାର ଜଣାଇଲେ ସୁଦ୍ଧା ସୁଫଳ କିଛି ମିଳୁନାହିଁ। ଏ ବାବଦରେ ବାରମ୍ବାର ଗଣଧାରଣା ମଧ୍ୟ ମୁଁ ଦେଇଛି, ବିଭିନ୍ନ ପ୍ରକାର ଆନ୍ଦୋଳନ ପନ୍ଥା ଅନୁସରଣ କରୁଛି, ତଥାପି ଏହାର ସୁଫଳ କିଛି ମିଳୁନି। ଯଦି କିଛି ନ ହୁଏ, ତାହେଲେ ଆଗାମୀ ଦିନରେ ଆମରଣ ଅନଶନ ଭେଲୁରା ଛକରେ ମୁଁ କରିବି।